ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ପୌରାଞ୍ଚଳ 10 ନମ୍ବର ୱାର୍ଡରେ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ପୌରାଞ୍ଚଳ 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ନୃସିଂହ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆଜାଦୀ କା ଅମୃତ ମହୋତ୍ସବ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ CMMU manager Bidyadhar Mallick, nodal officer Reshma Mohanty, SDA ସଭାପତି, ସମ୍ପାଦକ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଝୋଟି, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତର ପ୍ରତିଯୋଗିତା କରାଯାଇଥିଲା। ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କିଏ ଇଣ୍ଟରେଷ୍ଟ ଅଛ ଡ୍ୟାନ୍ସ କରିବା ପାଇଁ? ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା। ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ଅଛି। ବାସଗୃହର ଆବଶ୍ୟକତା ଅଛି। ଠିକ୍ ସେହିପରି ଯଦି ଗାଁକୁ ସଫା କରିଥିଲେ। ତାଙ୍କ ସ୍ୱଚ୍ଛତା କେବଳ ତାଙ୍କ ମନରେ, ସ୍ୱଚ୍ଛତା କେବଳ ତାଙ୍କ ବାହାରେ ନୁହେଁ, ଅନ୍ତରରେ ବି ହେବା ଦରକାର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆମ ଦେଶରେ ସ୍ୱଚ୍ଛ ଭାବରେ ହୋଇପାରିବ। ମୁଁ କିଛି ଶେଷ କଥା କହିବାକୁ
ଶୁଣ।
ତ ତାଙ୍କୁ ଉତ୍ତର ଦେଇକି ସମ୍ମାନିତ କରିବେ। ଠିକ୍, ଆପଣ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କିନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେହି ବି ନୁହନ୍ତି, ସମସ୍ତେ ହେଉଛନ୍ତି ଆପଣମାନେ ୱିନର। ଯେଉଁମାନେ ଡ୍ୟାନ୍ସ ବି କରିଛନ୍ତି, ଯେଉଁମାନେ ଗୀତ ଗାଇଛନ୍ତି, ଯେଉଁମାନେ ଡିବେଟ୍ କରିଛନ୍ତି, ସମସ୍ତେ ବହୁତ ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଯେହେତୁ ତା ଭିତରେ ଆମର ଗୋଟେ କମ୍ପିଟିସନ୍ ପ୍ରୋଗ୍ରାମ୍ ଚାଲିଥିଲା, ଉଣା ଅଧିକା ବେସିସ୍ରେ ମାର୍କିଂ କରିବାର ଅଛି, ତେଣୁ ସେଇ ବେସିସ୍ରେ ଆମେ ମାର୍କିଂ କରୁଛୁ। ଅଦରୱାଇଜ୍ ସମସ୍ତେ ବଢ଼ିଆ ଗୀତ ଗାଇଛନ୍ତି, ବଢ଼ିଆ ନାଚୁଛନ୍ତି, ଯେଉଁଥିରେ କି ମୋତେ ମାର୍କିଂ କରିବା ପାଇଁ ମଧ୍ୟ କଷ୍ଟ ହେଇଥିଲା। କିନ୍ତୁ ଫିର୍ ବି ତା ଭିତରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେହେତୁ ବାଛିବାର ଥିଲା, ସେଇଟା। ତାଙ୍କ ନାଁ ବି ସ୍ୱପ୍ନ ତ ବି ସ୍ୱପ୍ନା ଥାର୍ଡ଼ ପୋଜିସନ୍, କିନ୍ତୁ ତାଙ୍କ ନାହିଁ କିଛି ତାଙ୍କର।
ଥାର୍ଡ ପୋଜିସନରେ
ବେଷ୍ଟ ଆନାଉନ୍ସମେଣ୍ଟ ଟିକେ ସମସ୍ତେ ମନେ ରଖିବେ। କାଲି ଆମର ଆଜିର ପ୍ରୋଗ୍ରାମ ଯାହା ଥିଲା, ସବୁ ବିଭିନ୍ନ ୱାର୍ଡ଼ରେ ଯାହା ପ୍ରୋଗ୍ରାମ କରିଥିଲୁ, ସେ ପ୍ରୋଗ୍ରାମ ବର୍ତ୍ତମାନ ଆଜି ଆମର ସରିଲା।
କାଲି ଆମର ଲାଷ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ୍ ବି କରୁଛେ ଆମେ, ଆମର ULB ଲେବୁଲରେ କମ୍ପିଟିସନ୍ କାଲି ହେଉଛି ଆମର ଟାଉନ୍ ହଲ୍ରେ କରାଯିବ। ତେଣୁ ଟାଉନ୍ ହଲ୍ ପାଇଁ ଯେଉଁମାନେ ମନୋନୀତ ହୋଇଛନ୍ତି, ଆପଣମାନଙ୍କର ନାଁ ମୁଁ ଡିକ୍ଲେୟାର କରୁଛି, ଆପଣମାନେ ଆଜି ହିଁ ପ୍ରାକ୍ଟିସ୍ କରନ୍ତୁ।
ଦିଅନ୍ତୁ।
ମୁଁ ନୃସିଂହ ପ୍ରସାଦ ସାହୁ, ମୁଁ 10 ନମ୍ବର ୱାର୍ଡ଼ ଏକ୍ସ କାଉନସିଲର।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଇଟା ସାରା ପୁରୀ ସହର ପାଇଁ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଯେଉଁ କାଉନସିଲର, ଯେଉଁ ପୁରୀ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜନ କରାଯାଇଥିଲା, ତାଙ୍କର ସିଓ, ଅଙ୍ଗନବାଡ଼ି ଗୁରୁମା, ସ୍ୱେଚ୍ଛାସେବୀ, ଜମାଦାର ସବାଇ ସମସ୍ତେ ରହିକି ଏ କାର୍ଯ୍ୟକ୍ରମ ହେଇଥିଲା। ମୋତେ ଡାକିଥିବାରୁ ମୁଁ ତାଙ୍କ ପ୍ରତି ବହୁତ ଚିରଋଣୀ।
ଆପଣ ଏ ଯେଉଁ ସ୍ଵଛ ଭାରତ ଚାଲିଛି, ଆପଣ ଏ ସ୍ୱଚ୍ଛ ସାଥୀମାନଙ୍କ ବିଷୟରେ କ'ଣ କହିବେ? ଆପଣଙ୍କର ଯେଉଁ କାମ କରୁଛନ୍ତି, ସକାଳୁ ଅଳିଆ ନେଉଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ କହିବେ?
ଏଇ ଯେଉଁ ପଦକ୍ଷେପ ଯେଉଁ ପୁରୀ ସହର ପ୍ରଥମ ଆରମ୍ଭ କରୁଥିଲୁ ଆମେ କାଉନସିଲର ଥିଲାବେଳେ, ଏଇ ପୁରୀ ସହର ଯେଉଁ ଅଳିଆ ଯେଉଁ ରୋଡ଼ ରାସ୍ତାରେ ଫିଙ୍ଗୁଥିଲେ, ପୁରୀ ସହର ଯେଉଁ ସଫା କରି କ୍ଲିନ୍ କଲେ, ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଯେଉଁ ଗାଡ଼ି ଯେଉଁ ଆଜି ସକାଳୁ ଯେଉଁ ଯାଉଛି, ବହୁତ 80% ଲୋକମାନେ ସଚେତନ ହେଲେଣି। ଅଳିଆକୁ ବାହାରେ ନ ଫିଙ୍ଗି ଡଷ୍ଟବିନ୍ରେ ଫିଙ୍ଗୁଛନ୍ତି, ଗାଡ଼ି ଯେଉଁ ଆସୁଛି ଗାଡ଼ିରେ ଫିଙ୍ଗୁଛନ୍ତି। ଏଇ ଯେଉଁ କାର୍ଯ୍ୟ ପାଇଁ ଆମର ପରିଷ୍କାର ପରିଚ୍ଛନ୍ନ ହେଲେ ମଶା ମାଛି ସବୁ ପ୍ରକାର ସୁବିଧା ହେବ, ରୋଗ ମାନେ ଯେଉଁ ଡାଇରିଆ ହଇଜା ସବୁ ପ୍ରକାର ସୁବିଧା ହେବ।
ଏ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ସ୍ୱାଧୀନତାର ଅମୃତ ମହୋତ୍ସବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।